ଢେଙ୍କାନାଳ ସହର ଡିପିଏସ୍ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଦମ୍ପତିଙ୍କର ପରିଚୟ ମିଳିପାରି ନାହିଁ। ତେବେ ସ୍ୱାମୀ ଯାଜପୁରରୁ ଅନୁଗୁଳ ଅଭିମୁଖେ ଯାଉଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛି। ଯାହା ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ଢେଙ୍କାନାଳ ସହର ଡିପିଏସ୍ ନିକଟରେ ଦୁର୍ଘଟଣା ଘଟିଛି ଏବଂ ଗୋଟେ ବାଇକ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ଦମ୍ପତିଙ୍କର ପରିଚୟ ମିଳିପାରି ନାହିଁ। ସ୍ୱାମୀ କେବଳ ଯାଜପୁର ଗୁପ୍ତା ମୋଟର୍ସର କର୍ମଚାରୀ ଥିବା ଯାହା ସୂଚନା ମିଳିଛି ଏବଂ ସେମାନେ ଢେଙ୍କାନାଳରୁ ଅନୁଗୁଳ ଅଭିମୁଖେ ଯାଉଥିଲେ। ଏ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛନ୍ତି। ଆମ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତାପ, ପ୍ରକୃତରେ ଏ ନେଇକି କ'ଣ ଅଧିକ ସୂଚନା ଅଛି? କିଏ ଏଇ ଦମ୍ପତି ଥିଲେ? ଅଧିକ କିଛି ତାଙ୍କର ପରିଚୟ ମିଳିପାରିଲାଣି କି?
ହଁ, ଇତିଶ୍ରୀ, ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣା ଘଟିଛି, ଇଏ ହଉଛି NH 55ର କଣ୍ଟାନାଳି ଛକରେ ଯୋଉ ଡିପିଏସ୍ ସ୍କୁଲ ରହିଛି, ଡିପିଏସ୍ ସ୍କୁଲ ସମ୍ମୁଖରେ ଏଇ ଦୁର୍ଘଟଣା ଘଟିଛି ଏବଂ ଟ୍ରକଟି ଅଟକ ରହିଛି, ଡ୍ରାଇଭର ଫେରାର ହେଇଯାଇଛି। ଏବଂ ଯାହା ଜଣାପଡୁଛି, ଯୋଉ ବାଇକରେ ରହିଛନ୍ତି, ବାଇକର ନମ୍ବରରୁ ଜଣାପଡୁଛି ଇଏ ଯାଜପୁର ସ୍ଥିତ ଗୁପ୍ତା ମୋଟର୍ସର କର୍ମଚାରୀ ଏବଂ ରାଖେଲ ସାମଲ ବୋଲି ଯାହା ଏବେ ସୂଚନା ମିଳୁଛି ଯେ ମୃତ୍ୟୁ ଘଟିଛି। ଏବଂ ତାଙ୍କ ସାଥିରେ ଯୋଉ ମହିଳା ଜଣକ ରହିଛନ୍ତି, ତାଙ୍କ ପତ୍ନୀ ବୋଲି ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ କୌଣସି ସଠିକ ସୂଚନା ମିଳିନି। ପୋଲିସ ଯେହେତୁ ଏନ୍ଏଚ୍ ଉପରେ ଦୁର୍ଘଟଣା ହେଇଛି, ପୋଲିସ ଜବତ କରିଛି ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଜବତ କରିଛି ଏବଂ ବାଇକ୍ ଜବତ କରିଛି। ଏବଂ ଉଭୟ ଯୋଉ ରହିଛନ୍ତି, ମହିଳା ଏବଂ ଯୋଉ ଯୁବକ ଜଣକ ରହିଛନ୍ତି ଏବଂ ଯୋଉ ମହିଳା ଜଣକ ରହିଛନ୍ତି, ଦୁର୍ଘଟଣାରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଢେଙ୍କାନାଳରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ଯାହା କହିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ତ ମିଳିଛି, ପରିଚୟ ମିଳିଛି ଏବଂ ଯାହା ଜଣାପଡ଼ୁଛି ତାଙ୍କ ସ୍ତ୍ରୀ ବୋଲି ଯାହା ସନ୍ଦେହ କରାଯାଉଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ପାଖକୁ ଖବର ଗଲାଣି କି ନାହିଁ ଏନେଇ ସ୍ପଷ୍ଟ ସୂଚନା ମିଳିପାରୁନି ଏବଂ ଅଧିକ ତଦନ୍ତ ବର୍ତ୍ତମାନ ଚଳାଇଛି ଢେଙ୍କାନାଳ ପୋଲିସ।